ପିଲାମାନେ, ଆମର +2 ବୋର୍ଡ ପରୀକ୍ଷା ପାଇଁ ଫାଇନାଲ ନିର୍ଦ୍ଦେଶାବଳୀ ବର୍ତ୍ତମାନ CHSE ଜାରି କରିଛନ୍ତି। ଆମେ ଏବେ ଯିବା, ତାକୁ ଦେଖିବା। ମୁଁ ଓଡ଼ିଆରେ ଆଣିଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ଆର ଇଂଲିଶଟା ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେବ, ତାହେଲେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଦେଖିପାରିବେ। ଓକେ, ତାହେଲେ ଦେଖିବା, ଆମେ ନିଜେ ଭିଡ଼ିଓକୁ ସେୟାର ବି କରିଦେବା। ତା ସହିତ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଆମେ ବି ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତ ଦେଖନ୍ତୁ, ତାହେଲେ ଆମର ହେଡ଼ଲାଇନରେ ରହିଛି କ'ଣ ନା, ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ନିର୍ଦ୍ଦେଶାବଳୀ। କ'ଣ ଆସିଲା ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାକୁ ଅଧିକ ସ୍ୱଚ୍ଛ କରିବାକୁ ପଦକ୍ଷେପ ନିଆଯାଇଛି। ଅଧିକ ସ୍ୱଚ୍ଛ ମାନେ ଭଲ ଭାବରେ କରିବାକୁ। ଓକେ, ବିଶେଷ କରି ପରୀକ୍ଷାକୁ କପିମୁକ୍ତ କରିବାକୁ ଚଳିତ ବର୍ଷ ପରୀକ୍ଷା ପରିଚାଳନା ହବ୍ରେ AI ଆଧାରିତ କ୍ୟାମେରା ଲଗାଯାଉଛି। ତ ଏ ଯେଉଁ AI ଆଧାରିତ କ୍ୟାମେରା, ଏଇଟା କ'ଣ, କେଉଁଠି ଲାଗିଛି, କାହିଁକି ଲାଗିଛି, ମୁଁ କହିଦେବି ଆଉ 2 ଲାଇନ୍ ପଢ଼ି ସାରିଲା ପରେ। ଓକେ, ନେକ୍ସଟ ଆମର ରହିଲା, ଏବେ ସୁଦ୍ଧା ପାଖାପାଖି 180ଟି ହବ୍ରେ AI camera ଲାଗିସାରିଛି। ଆସନ୍ତା 7 ତାରିଖ ସୁଦ୍ଧା ବାକି ରହିଥିବା ହବ୍ ଗୁଡ଼ାକରେ କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତ ଏତିକି ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ହବ୍ କ'ଣ ନା, ହବ୍ କହିଲେ ଆପଣଙ୍କର ଯେଉଁଦିନ ପରୀକ୍ଷା ହେବ, ଆପଣ ସେଇଦିନ ଯାଇକି ଦେଖିପାରିବେ ଆପଣଙ୍କର କୋଶ୍ଚିନ୍କୁ। କିନ୍ତୁ ତା ପୂର୍ବରୁ ଆମର କୋଶ୍ଚିନ୍ ଗୁଡ଼ାକ ଆସିକି ଯେଉଁ ଜାଗାରେ ରହେ, ସେଇ ଜାଗାକୁ ଆମର ହବ୍ ବୋଲି କୁହାଯାଏ। କୋଶ୍ଚିନ୍ ଗୁଡ଼ାକ ରହେ କହିଲେ ପାଖାପାଖି 3, 4ଟା, 5ଟା, 6ଟା ଗୋଟେ କଲେଜ, ଗୋଟେ ହବ୍ ଅଣ୍ଡରରେ ଯେତେଟା କଲେଜ ଥିବ, ସେତକ ଯାକ କୋଶ୍ଚିନ୍ ପେପର ଗୋଟାଏ ଜାଗାରେ ରହେ, ତାକୁ କୁହାଯାଏ ହବ୍। ହେଲେ ଆପଣମାନେ ସିନା ପରୀକ୍ଷା ହେଲେ ଯାଇକି କୋଶ୍ଚିନ୍ ଦେଖିବେ, କିନ୍ତୁ ହବ୍ ଦାୟିତ୍ୱରେ ଯେଉଁମାନେ ରହିଥାନ୍ତି, ସେମାନେ ଯଦି କୋଶ୍ଚିନ୍କୁ ଭାଇରାଲ କରିଦେବେ, ତାହେଲେ ତ ଆମ ପରୀକ୍ଷା କପି ହେଇଯିବ। ତେଣୁ ଏଇ ବର୍ଷ ସେଠି କ'ଣ କରାହେଇଛି ନା, AIର CCTV ବା AI camera ସେଠି ଲଗାହେଇଛି। ଓକେ, ତା ସହିତ ଆମର ରହିଲା କ'ଣ ନା, କପି ରୋକିବାକୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କୁ ଦୁଇ ସ୍ତରୀୟ ଯାଞ୍ଚ କରାଯିବ। ଦୁଇ ସ୍ତରୀୟ ଯାଞ୍ଚ ମାନେ ଆପଣମାନଙ୍କର ଗୋଟେ ତ ଗେଟ୍ ବାହାରେ ଆପଣଙ୍କୁ ଚେକିଂ କରିକି ଛାଡ଼ିବେ, ତାପରେ ହଲ୍ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଚେକିଂ କରିବେ, ତାପରେ ହଲ୍ ଭିତରେ ପୁଣି ଆପଣମାନଙ୍କୁ ଆଉ ଦୁଇଥର ଚେକିଂ କରାହେବ। ଓକେ, ଏଇଭଳି ଭାବରେ ଆପଣଙ୍କର ଚାରି ଚାରି ଥର ଚେକିଂ ହେବ ଗୋଟେ ସିଟିଂ ପରୀକ୍ଷା ସରିବା ଭିତରେ। ତାପରେ ଆମର ରହିଲା, ପରୀକ୍ଷାର୍ଥୀଙ୍କୁ ମୋବାଇଲ, ପେଜର, ପୁସ୍ତକ, ବୈଦ୍ୟୁତିକ ସାମଗ୍ରୀ ସାଙ୍ଗରେ ନେବାକୁ ବାରଣ ହୋଇଛି। ଓକେ, ବହୁତ ପିଲା ମୋତେ ପଚାରୁଥିଲେ ଏଇଆ ନେବୁ କି ନାହିଁ, ସେୟା ନେବୁ କି ନାହିଁ ବୋଲିକି। ତେଣୁ ଆପଣମାନଙ୍କୁ ସେସବୁ ନେବା ପାଇଁ ବାରଣ ହେଇଛି। ଆଉ ପିଲାମାନେ ମୋତେ ବି ପଚାରୁଥିଲେ ଯେ ଆମେ ଯେଉଁ ପରୀକ୍ଷା ପଟା ନେଇକି ଯାଇପାରିବୁ କି ନାହିଁ ପକେଇକି ଲେଖିବା ପାଇଁ, ତ ସେଇଟା ମଧ୍ୟ ଆପଣମାନଙ୍କୁ ଅନୁମତି ନାହିଁ। ମୋଟ ଉପରେ ଆପଣଙ୍କର ତ 32 ପେଜ୍ର ଗୋଟେ ଖାତା ଦିଆହେବ ଆପଣଙ୍କୁ, ଯେଉଁଟାକି ମୋଟା ଖାତାଟେ ହେଇଥିବ। ଆପଣଙ୍କର ଆଉ ପରୀକ୍ଷା ପଟା କ'ଣ ଦରକାର? ତେଣୁ ଆପଣମାନେ କିଛି ପରୀକ୍ଷା ପଟା ମଧ୍ୟ ନେଇକି ଯାଇପାରିବେନି। ଖାଲି ଆଡ଼ମିଟ୍ କାର୍ଡ଼ ନେବେ ଆଉ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଏତିକି ନେଇକି ହିଁ ଯିବାକୁ ପଡ଼ିବ, ଆଉ କିଛି ଆପଣ ଯାଇ ନେଇପାରିବେନି। ତା ସହିତ ମନେ ପକେଇକି ବେକରେ I card ଝୁଲେଇକି ଯାଇଥିବେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତିନିଟା ଜିନିଷକୁ ଛାଡ଼ିଲେ ଆଉ କିଛି ବି ଆପଣଙ୍କ ସାଙ୍ଗରେ ଯାଇପାରିବନି, ମନେ ରଖିଥାନ୍ତୁ। ତାହେଲେ ଆମେ ପୁଣି ଦେଖିବା, ମୋବାଇଲ ନେଇପାରିବାନି, ପେଜର ନେଇପାରିବାନି, ପୁସ୍ତକ ନେଇପାରିବାନି, ବୈଦ୍ୟୁତିକ ସାମଗ୍ରୀ ମଧ୍ୟ କିଛି ବି ଆମେ ନେଇପାରିବାନି। ତାପରେ ଆମର ଆସିଗଲା, ଯଦି କୌଣସି ପରୀକ୍ଷାର୍ଥୀଙ୍କ ଠାରୁ ଆଡ଼ମିଟ୍ କାର୍ଡ଼, ପଞ୍ଜୀକରଣ ନମ୍ବର, ମାନେ ଆମର ଯେଉଁଟା ରେଜିଷ୍ଟ୍ରେସନ ନମ୍ବର କାର୍ଡ଼ଟା, ରେଜିଷ୍ଟ୍ରେସନ ନମ୍ବର କାର୍ଡ଼ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଜବତ ହୁଏ, ତେବେ ତାଙ୍କୁ ମାଲ ପ୍ରାକ୍ଟିସ୍ କରାଯିବ ବୋଲି ଇନଭିଜିଲେଟର ମାନେ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅବଗତ କରାଇବେ। ଓକେ, ତାମାନେ ଆପଣମାନଙ୍କୁ ଗେଟ୍ ବାହାରେ ଚେକ୍ କରିକି ଛଡ଼ା ହେବ, ହଲ୍ ବାହାରେ ଚେକିଂ କରି ଛଡ଼ା ହେବ। ତାପରେ ହଲ୍ ଭିତରେ ଆପଣଙ୍କୁ କୋଶ୍ଚିନ୍ ଦେବା ପୂର୍ବରୁ ଯିଏ ଆପଣଙ୍କର ସେ ହଲ୍ ଭିତରେ ଇନଭିଜିଲେଟର ରହିଥିବେ, ସିଏ ଆପଣମାନଙ୍କୁ କହିବେ କ'ଣ ନା, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ନମ୍ବର ବ୍ୟତୀତ ଆଉ କିଛି ବି ପାଖରେ ଅଛି, ତାହେଲେ ଆମକୁ ଦେଇଦିଅନ୍ତୁ ବୋଲି କହିବେ। ଯଦି ଆପଣ ରଖିଥିବେ ଆଉ କ'ଣ ଦେଇଦେବେ, ଯଦି ନ ଦେଇକି ରଖିଲେ, ଧରା ପଡ଼ିଲେ, ତାହେଲେ ସେଠି ଆପଣଙ୍କୁ କ'ଣ କରାହେବ ନା, MP କରାହେଇଯିବ ବା ଆପଣମାନେ ମାଲ ପ୍ରାକ୍ଟିସରେ ବୁକ୍ ହେଇଯିବେ। ଓକେ, ହେଇଗଲା। ନେକ୍ସଟ ଆମର ଆସିଗଲା କ'ଣ ନା, ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ରେ ଯେଉଁ ବିଷୟ ଗୁଡ଼ିକ ଉଲ୍ଲେଖ ରହିଥିବ, ସେହି ବିଷୟରେ ହିଁ ପରୀକ୍ଷା ଦେବାକୁ ବାଧ୍ୟ। କିଛି କିଛି ପିଲା କ'ଣ କରନ୍ତି, ଗୋଟାଏ ମାନେ ଫର୍ମ ଫିଲ୍ଅପ୍ କଲାବେଳେ ଗୋଟେ ସବଜେକ୍ଟ ରଖନ୍ତି, ପରୀକ୍ଷା ଦେଲା ବେଳକୁ ଭାବନ୍ତି ଆମେ ଆଉ ଗୋଟେ ସବଜେକ୍ଟରେ ପରୀକ୍ଷା ଦେଇଦେବୁ ବୋଲି। ସେମିତି ଆପଣଙ୍କ ପାଇଁ ହେଇପାରିବନି। ତେଣୁ ଯାହା ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ହିସାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ସେଇ ସବଜେକ୍ଟ ଗୁଡ଼ାକ, ସେଇ ସବଜେକ୍ଟରେ ହିଁ ଆପଣମାନେ ପରୀକ୍ଷା ଦେବେ। ଯଦି କେହି ଅନ୍ୟ ବିଷୟରେ ପରୀକ୍ଷା ଦେଇଥାନ୍ତି, ତେବେ ତାହାକୁ ଅନୁପସ୍ଥିତ ବୋଲି ଧରାଯିବ।
ଧାର୍ଯ୍ୟ ସମୟର 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ କରିବେ। ପୂର୍ବାହ୍ନ 10ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ଏହାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟନ ହେବ ଏବଂ ଠିକ୍ 10ଟାରେ ହିଁ ପରୀକ୍ଷା ଦେବେ। ପରୀକ୍ଷା ଦେବେ ମାନେ ଆପଣ ଲେଖିବା ଆରମ୍ଭ କରିବେ। ତାପରେ ଆମର ରହିଲା ଯେ ପରୀକ୍ଷା ସରିବାର 5 ମିନିଟ୍ ପୂର୍ବରୁ ବେଲ୍ ବାଜିବା ସହ ଇନଭିଜିଲେଟର ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ, ମାନେ ଟାଇମ୍ ସରିଲା ବୋଲି ସେ କହିବେ ଆପଣଙ୍କୁ। ତାପରେ CHSE ଦ୍ୱାରା ପ୍ରଦାନ କରାଯାଇଥିବା ବୈଧ ଆଡମିଟ୍ କାର୍ଡ଼ ମୁଖ୍ୟ ପ୍ରବେଶ ପଥରେ ଦେଖାଇ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ କରିବେ ବୋଲି ପରିଷଦ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ତାମାନେ ଆପଣ ଆଡମିଟ୍ କାର୍ଡ଼ ଦେଖେଇଲେ ହିଁ ଆପଣଙ୍କୁ ଗେଟ୍ ଭିତରକୁ ଛଡ଼ା ହେବ। ତାପରେ ବଳକା ପ୍ରଶ୍ନପତ୍ର ଗୁଡ଼ିକୁ, ମାନେ ଯେଉଁ ଯେଉଁ ପିଲା ଆସିନଥିବେ, ଏ ବର୍ଷ ତ ଆମର ପୁରା ହିସାବ କରିକି କୋଶ୍ଚିନ୍ ପେପର ଦିଆହେଉଛି ପିଲା ଅନୁସାରେ। ମୁଁ ସେଇ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଯେଉଁ ନୋଟିସଟା ଆମର ଜାରି ହେଇଥିଲା, ତେଣୁ ଯେତିକି ପିଲା ଆମର ଅଛନ୍ତି ସେତିକି ହିଁ କୋଶ୍ଚିନ୍ ପେପର ଆସିବ, ତାଠୁ ଅଧିକ ଆସିବନି। ଆଉ ଯଦି କିଛି ପିଲା ଆମର ଆବସେଣ୍ଟ ହେଇଗଲେ, ପରୀକ୍ଷା ଦେଲେନି, ତାହେଲେ ସେମାନଙ୍କର କୋଶ୍ଚିନ୍ ଗୁଡ଼ାକ ବଳିବ। ତେଣୁ ସେଇ ଯେଉଁ ବଳକା ପ୍ରଶ୍ନପତ୍ର ଗୁଡ଼ିକୁ ସୁରକ୍ଷିତ ରଖିବା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଓ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ। ମାନେ କୋଶ୍ଚିନ୍ ଯଦି ବଳିଗଲା ତାକୁ କେମିତି ରଖିବେ, ଯେମିତିକି କେହି ନେଇକି ଭାଇରାଲ କରି ନଦିଏ। ବଳକା ପ୍ରଶ୍ନପତ୍ର ଗୁଡ଼ିକୁ ପୂର୍ବାହ୍ନ 10ଟା 35 ସୁଦ୍ଧା ଆଇରନ୍ ଚେଷ୍ଟ ମଧ୍ୟରେ, ଆଇରନ୍ ଚେଷ୍ଟ କହିଲେ ଯେଉଁଟା ଆମର ଲକର ମଧ୍ୟରେ ସିଲ୍ କରି ରଖିବେ। ଓକେ, 10ଟାରେ ଆମର ପରୀକ୍ଷା ଆରମ୍ଭ ହେଇଯିବ, 10ଟା 35 ସୁଦ୍ଧା ବଳକା କୋଶ୍ଚିନ୍କୁ ସେମାନେ ନେଇକି ସିଲ୍ କରିଦେବେ। ନେକ୍ସଟ ଆମର ଆସିଗଲା ପରୀକ୍ଷା ପରିଚାଳନା ହବ୍ର ଅବଜର୍ଭର ମାନେ ସିଲ୍ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସାଙ୍ଗରେ ନେଇ କେନ୍ଦ୍ରକୁ ଯିବେ। ମାନେ ଆପଣଙ୍କର ପରୀକ୍ଷା ସରିଲେ ଯେଉଁ ଉତ୍ତର ଖାତା ଗୁଡ଼ାକ ଆପଣଙ୍କର ନେଇକି ଯାଉଛନ୍ତି, ସେ ଉତ୍ତର ଖାତା ସାଙ୍ଗରେ ସେଇ ଯେଉଁ ସିଲ୍ ହେଇଥିବା ପ୍ରଶ୍ନପତ୍ର ଗୁଡ଼ାକ ମଧ୍ୟ ନେଇକି ଯିବେ। ତା ସହିତ ସିଲ୍ ଉତ୍ତର ଖାତା ମଧ୍ୟ ସାଙ୍ଗରେ ସେମାନେ ଆଣିବେ। ତ ସିଲ୍ ଉତ୍ତର ଖାତା କହିଲେ କ'ଣ ନା, ଆପଣଙ୍କର ପରୀକ୍ଷା ସରିବା ପରେ ଆପଣଙ୍କର ଉତ୍ତର ଖାତା ଗୁଡ଼ାକ ଯେଉଁ ନିଆଯାଏ, ସେଗୁଡ଼ାକ ଏମିତି ଖାଲିରେ କେଉଁଠି ରଖି ଦିଆଯାଏନି, ସେଇଟା ସିଲ୍ କରିକି ରଖାଯାଏ, ମାନେ ଯେମିତି ଆଉ କେହି ହାତ ମାରିପାରିବେନି ସେଥିରେ। ଓକେ, ବା ସେଇଟା କେହି ଆଉ ଖୋଲି ପାରିବେନି, ଏକାଥରେ ଯାଇକି ଆମର ଯେଉଁଠି ଖାତା ଦେଖାହେଉଛି ସେଠି ଖୋଲା ହେବ। ତେଣୁ ସେ ସିଲ୍ ଉତ୍ତର ଖାତା, ସେ ସିଲ୍ କୋଶ୍ଚିନ୍ ପେପର ସବୁ ପରେ ସେମାନେ ନେଇକି ଯିବେ। ଅବଜର୍ଭର ମାନେ ଅତି କମ୍ରେ 3 ଥର ପରୀକ୍ଷା ହଲ୍କୁ ଗସ୍ତ କରିବା ସହ ସୁପରିଚାଳନାର ତଦାରଖ କରିବେ। ମାନେ ଆମର ପରୀକ୍ଷା ଅବଜର୍ଭର ମାନେ ମଧ୍ୟ ରହିଥିବେ, ସେମାନେ ଆପଣଙ୍କର ପରୀକ୍ଷା ହଲ୍ରେ ଯେଉଁ ଇନଭିଜିଲେଟର ରହିଥିବେ, ସେମାନେ ଠିକ୍ରେ ଦାୟିତ୍ୱ ତୁଲାଉଛନ୍ତି ନା ନାହିଁ ସେଟା ଦେଖିବାକୁ ଆପଣଙ୍କର ଗୋଟାଏ ସିଟିଂ ଏକ୍ଜାମ୍ ଭିତରେ 3 ଥର ହଲ୍ ଭିତରକୁ ଯିବେ। ପିଲାମାନେ ଠିକ୍ ଅଛନ୍ତି ନା ନାହିଁ, ଯେଉଁମାନେ ସେଠି ଦାୟିତ୍ୱରେ ଷ୍ଟାଫ୍ ମାନେ ଅଛନ୍ତି ଠିକ୍ କାମ କରୁଛନ୍ତି ନା ନାହିଁ, ସବୁ ଦେଖିକି ଆସିବେ। ତାପରେ ଆପଣଙ୍କର ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ଼ରେ ଉଲ୍ଲେଖ ରହିଥିବା ବିଷୟକୁ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ କିମ୍ବା ଡେପୁଟି ସୁପରିଟେଣ୍ଡେଣ୍ଟ ପରିବର୍ତ୍ତନ କରିପାରିବେ ନାହିଁ। ମାନେ ଗୋଟେ ପିଲା ଯଦି କହିବ ମୁଁ ଏଇ ସବଜେକ୍ଟ ଛାଡ଼ି ଆଉ ଗୋଟେ ସବଜେକ୍ଟରେ ପରୀକ୍ଷା ଦେବି, ସେଇ କାମ କେହି ବି କରିପାରିବେନି। ଯେହେତୁ ପିଲା ଯେଉଁ ସବଜେକ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିଥିଲା ସେ ସେଇ ସବଜେକ୍ଟରେ ହିଁ ପରୀକ୍ଷା ଦେବ। ତାପରେ ଆମର ନେକ୍ସଟ ଆସିଲା, ଛାତ୍ର ଓ ଛାତ୍ରୀଙ୍କ ପାଇଁ ଅଲଗା ଶୌଚାଳୟ ହେବ, ମାନେ ପୁଅମାନଙ୍କ ପାଇଁ ଅଲଗା, ଝିଅମାନଙ୍କ ପାଇଁ ଅଲଗା। ଯଦି ସ୍ଥାୟୀ ଶୌଚାଳୟ ନଥିବ ତେବେ ଏ ଦିଗରେ ସୁପରିଟେଣ୍ଡେଣ୍ଟ ପଦକ୍ଷେପ ଗ୍ରହଣ କରିବେ। ମାନେ ଗୋଟେ ଅସ୍ଥାୟୀ ଶୌଚାଳୟ ଦରକାର ହେଲେ ଖୋଲିବେ, କିନ୍ତୁ ଝିଅଙ୍କ ପାଇଁ ଅଲଗା, ପୁଅଙ୍କ ପାଇଁ ଅଲଗା। ତ ଜଣେ ପରୀକ୍ଷାର୍ଥୀ 2ରୁ 3 ମିନିଟ୍ ପାଇଁ ଅସ୍ଥାୟୀ ଭାବରେ ଅନୁପସ୍ଥିତ ରହିପାରିବେ। ତ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ପାସ୍ ଯିବାର ବ୍ୟବସ୍ଥା ହିଁ ହେଇପାରିବ। 2-3 ମିନିଟ୍ ଭିତରେ ଜଣେ କ'ଣ କରିପାରିବ, ପାସ୍ ଯାଇକି ଆସିପାରିବ। ବାକି ଲାଟ୍ରିନ୍ କିନ୍ତୁ ଆପଣ କ୍ଲିୟର ହେଇକି ଆଗରୁ କରିକି ଯାଇଥିବେ, ଆଉ ସେଠି ବସିକି ଲାଟ୍ରିନ୍ ଯିବି କହିଲେ ଆପଣଙ୍କର ତ ଏକରେ ଟାଇମ୍ଟା ଯିବ, କାହିଁକିନା 3 ଘଣ୍ଟାରୁ ଏକ୍ସଟ୍ରା ଟାଇମ୍ ଆପଣଙ୍କୁ କେହି ବି ଦେବେନି। ଆଉ ତା ବାଦେ ଆପଣଙ୍କୁ ପରମିସନ୍ ହିଁ ନାହିଁ 2ରୁ 3 ମିନିଟ୍ରୁ ଅଧିକ ସମୟ ମାନେ ବାହାରେ ରହିବା ପାଇଁ। ତେଣୁ ଶୌଚାଳୟ ଯିବାକୁ ହେଲେ 2ରୁ 3 ମିନିଟ୍ ପାଇଁ ହିଁ ଆପଣମାନଙ୍କୁ ପରମିସନ୍ ଅଛି, ଯେଉଁଟାକି ଥରେ ଦୁଇଥର ତିନିଥର କହିଲେ ବି ଆପଣମାନଙ୍କୁ ଛଡ଼ା ହେବନି। ଓକେ, ତାହେଲେ ଏତିକି ଥିଲା ଆମର ଶେଷ ସମୟରେ, ଏଇଟା ଲାଷ୍ଟ, ତାପରେ ଆଉ କିଛି ବି ଆପଣଙ୍କ ପାଖକୁ ଆସିବନି। ତେଣୁ ଏଇଟା ହେଲା ଆପଣଙ୍କ ପାଇଁ ଲାଷ୍ଟ ନିର୍ଦ୍ଦେଶାବଳୀ, ଯେଉଁଟାକି ପରୀକ୍ଷା ପାଇଁ ଜାରି କରାହେଇଥିଲା। ତ ଆର ଇଂଲିଶଟା ଯଦି ଦେଖିବାର ଇଚ୍ଛା ଅଛି ଆପଣ ସାମ୍ସକୁ ଯାଇକି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତ ଯିବା, ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।